କିଛି ଦିନ ହେବ ରାଜ୍ୟର ଅନେକ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିବା ବେଳେ କେଉଁଠି ଅନେକ ଧନ ଜୀବନ ନଷ୍ଟ ହେଉଛି ତ କିଏ ସର୍ବାହରା ହୋଇଯାଇଛି। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ବରଙ୍ଗା ଗ୍ରାମ ପଞ୍ଚାୟତ ସ୍ଥିତ ବୋଟପାଲି ଗ୍ରାମର ଗୋପୀନାଥ ସୁନାନୀ ସ୍ତ୍ରୀ ମୀନା ସୁନାନୀ, ଦିବାକର ହରିଜନ ସ୍ତ୍ରୀ ତ୍ରିବେଣୀ ହରିଜନ, ସୁଶୀଳା ହରିଜନ ସ୍ୱାମୀ ନକୁଳ ହରିଜନ, ହେମରାଜ ହରିଜନ ସ୍ତ୍ରୀଙ୍କ ରିକି ହରିଜନ, ହେମନ୍ତ ହରିଜନ, ଗଣେଶ ହରିଜନ ଅନେକ ବର୍ଷ ଧରି ବିପଦପୂର୍ଣ୍ଣ ଘରେ ରହି ଗୋଟିଏ ଗୋଟିଏ ଦିନ ଜୀବନ ମରଣ ସହ ସଂଘର୍ଷ କରି ଅର୍ଦ୍ଧା ଭଙ୍ଗା ଘରେ ଚାରି ପରିବାରର 9 ଜଣ ସଦସ୍ୟ ବସବାସ କରି ଆସୁଥିଲେ। କିନ୍ତୁ ଲଘୁଚାପ ଜନିତ ବର୍ଷା ହେଲା ପରିବାର ଲୋକଙ୍କ ପାଇଁ ବିପଦ। ପ୍ରତ୍ୟେକ ଦିନ ଭଳି ଗତ କିଛି ଦିନ ଧରି ମଧ୍ୟ ଲଗାଣ ବର୍ଷା ଲାଗି ରହିଥିବା ବେଳେ ହଠାତ୍ ଘର କାନ୍ଥ ଭୁଶୁଡ଼ି ପଡ଼ିଯିବା ପରେ ଅଳ୍ପକେ ବର୍ତ୍ତିଲେ ପରିବାର ଲୋକମାନେ। ଘର ଭୁଶୁଡ଼ି ପଡ଼ିବାର ଦେଖି ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ପହଞ୍ଚି ଅନେକ ମୂଲ୍ୟବାନ ଜିନିଷପତ୍ରକୁ ଉଦ୍ଧାର କରି ପରିବାର ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ନେଇ ଆଶ୍ରୟ ଦେଇଥିଲେ। ଗରିବ ନିରୀହ ଲୋକଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ସରକାର ଅନେକ ଯୋଜନା ମାଧ୍ୟମରେ ଘର ଯୋଗାଉଛନ୍ତି, କିନ୍ତୁ ଏବେ ବି ଏମିତି ଅନେକ ଗରିବ ପରିବାର ପାଖରେ ତାହା ଅପହଞ୍ଚ ହୋଇ ରହିଯାଉଛି। ପରିବାର ଲୋକେ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଆପତ୍ତି ଅଭିଯୋଗ କରିବା ପରେ ମଧ୍ୟ କୌଣସି ପ୍ରଶାସନିକ ଦୃଷ୍ଟି ପଡ଼ୁନଥିବା ମଧ୍ୟ ପରିବାର ଲୋକେମାନେ ଅଭିଯୋଗ କରିଛନ୍ତି। ଏହି ବିଷୟରେ ଆମେ ସ୍ଥାନୀୟ ବରଙ୍ଗା ସରପଞ୍ଚକୁ ଯୋଗାଯୋଗ କରିବା ପରେ ତାଙ୍କ ପରିବାରର 2 ଜଣଙ୍କ ନାମ ଘର ତାଲିକାରେ ଅଛି ଓ ଏହି ସମସ୍ୟା ସମ୍ପର୍କରେ ମୁଁ ଉପରୋକ୍ତ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଯଥାଶୀଘ୍ର ହେବ ଘର ଯୋଗାଇ ଦିଆଯିବ ବୋଲି ମତ ପ୍ରକାଶ କରିଛନ୍ତି ବରଗା ଗ୍ରାମ ପଞ୍ଚାୟତର ସରପଞ୍ଚ।
ନାନୀ, ଗାଁ ନା ବୋଟପାଲି। ଆମର ଘର ଭାଙ୍ଗିଗଲା।
କେତେବେଳେ ଭାଙ୍ଗଲା?
କାଲି ବର୍ଷା।
ଏ ଘର ଭାଙ୍ଗଲା ବେଲେ ପିଲା ଛୁଆ କାହିଁ ଥିଲେ?
ସବେ ଘରେ ଥିନୁ ନା।
ତ କାହାର କ୍ଷତି କିଛି ହେଲା କି ନାଇଁ ହେବା?
ନାଇଁ, କାହାରି କ୍ଷତି ନାଇଁ।
ଇନେ କେତେ ଜଣ ଭଳିଆ ରହେସ ଇନେ?
ଆମେ ତିନି ପରିବାର ରହିଛୁ।
ତିନି ପରିବାର କେତେ ଜଣ ଭଳିଆ ହେବ?
ତିନି ପରିବାର 7-8 ଜଣ।
7-8 ଜଣ ହେବ। ତ ଏବେ କେନ୍ତା କରବ, ରହବ କେନେ?
ଏବେ କେନେ ରହମୁ, ଘର ନିନ।
ତ ଇ ଘର ଲାଗି କାହାକେ ଆଗରୁ କୁହାକୁହି କରିଥିଲ?
ହଁ, ସବକୁ କହିଛୁ, ସରପଞ୍ଚକେ କହିଛୁ।
ତ କାଣା କହିଛନ୍ ସେମାନେ କହିଲା ବେଲେ ତମେ?
ହଁ ହଁ ବୋଲୁଛନ୍, ନାଇଁ ଦେବା।
ଏବେ କାଣା ଚାହୁଁଛ ତମେ?
ଆମକୁ ଘର ଗୋଟେ ମିଲୁ, ଆମେ କେନେ ରହେମୁ ଘର ନି ହେଲେ? ଏ ଛୁଆ ପିଲାକେ କେନେ ରଖମୁ ପାଏନ୍ ବର୍ଷା ଦିନେ?
ତ୍ରିବେଣୀ ହରିଜନ, ଗ୍ରାମ ବୋଟପାଲି। ଆଉ ଏ ଘରଟା କାଲି ବର୍ଷାରେ ଭାଙ୍ଗିଗଲା। ଆଉ ଏଥିରେ ଆମେ 9-10 ଜଣ ରହୁଥିଲୁ, ତିନି ପରିବାର ଘରେ। ଏଥିରେ ଘର ଭାଙ୍ଗିଲାକୁ ସବୁ ଏ ଭିତରେ ରହିଥିଲୁ। ଆଉ ଏ ଘରଟା ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ସବୁ ଗାଁର ଲୋକ ଦୌଡ଼ି ଆସିଲେ, କ'ଣ ହେଲା ବୋଲି। ତାପରେ ଘରଟା ଭାଙ୍ଗି ଯାଇଛି ବୋଲି ସବେ ଲୋକ ଆସିଲେ, ଦେଖିଲେ ଓ ଆମେ କହିଲୁ ଏ ଘରଟା ଭାଙ୍ଗିଗଲା, ଆମ ଜୀବନ ବହୁତ ଆଜି ବଚି ଯାଇଛି ବୋଲିକରି। ତାପରେ ଆମେ ବହୁତ ସରକାର, ସରପଞ୍ଚ ଏବଂ BDO ଏବଂ ଅନ୍ୟାନ୍ୟ ୱାର୍ଡ଼ ମେମ୍ବର ଏବଂ ଗାଁ ସାଥୀ ସମସ୍ତଙ୍କୁ ଜଣେଇଛୁ। କୌଣସି ଲୋକ ହଁ ହଁ କରି ଆଜି ପର୍ଯ୍ୟନ୍ତ ଏ ଘରଟା ଆମର ହାସଲ କରିନାହିଁ। କିନ୍ତୁ ଏଇ ଜୀବନଟା ଆମର ଆଜି ବହୁତ କଷ୍ଟରେ ବଚିଛି ଓ ଆମର ଛୁଆ ପିଲା ମଧ୍ୟ ବଚି ଯାଇଛନ୍ତି। ହେଲେ ଏବେ ଆମେ ରହିବାକୁ ବହୁତ ଅସୁବିଧାରେ ଅଛୁ। ଆଉ ସରକାର ଆମକୁ କିଛି ଆଜି ଆମକୁ ସୁବିଧା କରନ୍ତୁ, ଆଉ ଯେଉଁ ଘର ମିଳିବା କଥା ଶୀଘ୍ର ଟିକେ ଆମକୁ କୋସିସ କରନ୍ତୁ, ସେଥିଲାଗି ଆମେ ଜଣାଉଛୁ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।